Hello friend, good afternoon. ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛି, ତ ଟାଇମ୍ ଟୋଟାଲି ହେଉନି। ତ ଆଜି ଟିକେ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି ଗୋଟେ ଭିଡ଼ିଓ। ଏଠି ରୋହନ ଉଠିକି ବସିଛି, ଟ୍ୟୁସନ୍ ଟାଇମ୍ ହେଇଗଲାଣି। ତ ଆଜି ମଙ୍ଗଳବାର, ତ ଆଜି ମୋର ଉପବାସ, ଚୈତ୍ର ମଙ୍ଗଳବାର। ତ ମୁଁ ଟିକେ ଏବେ ବସିଛି ଏଠି, ମୁଁ କିଛି ଖାଇନି, ଭୋକ ଲାଗିଲାଣି। ତ ଟିକେ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି। ତ ଚାଲନ୍ତୁ ଦେଖେଇବି। ଏଠି 4:30 ଟାଇମ୍ ହେଇଗଲାଣି। ରୋହନ ଯିବ ଆଉ ଟିକେ ପରେ, 5-10 ମିନିଟ୍ ଛାଡ଼ିକି। ଏଠି ଆମ ଚିକୁ ବସିଛି, କେମିତି ଖାଇବାକୁ ଦେଇଥିଲି, ସେ ଖାଇକି ଖାଉଥିଲା। ତ ଦେଖନ୍ତୁ, ଏବେ ମୁଁ କିଚେନ୍କୁ ଆସିଲି। ତ ଏଠି ମୁଁ କିଛି ଶାଗୁ ବତୁରେଇଥିଲି। ଆଜି ଟିକେ ଇଚ୍ଛା ହେଇଥିଲା ଶାଗୁ ଖାଇବାକୁ। ତ ମୁଁ ଏମିତି ତ ସକାଳ ବେଳା ଖାଲି ଟି ପିଇଥାଏ, କିଛି ଖାଇନଥାଏ। ତ ମାନେ ଦ୍ୱିପହର ଟାଇମ୍ରେ ମୁଁ ଟିକେ ଫ୍ରୁଟ୍ସ ଖାଏ। ତ ଆଜି ଟିକେ ଶାଗୁ ଖାଇବାକୁ ଇଚ୍ଛା ହେଲା। ଦେଖନ୍ତୁ, ଏଠି ଶାଗୁ ବତୁରେ, ଏଠି କମଳା ଆଉ କିଛି ସେଉ ନେଇଛି, ଆଉ କିଛି ଡ୍ରାଏ ଫ୍ରୁଟ୍ସ କିଛି ନେଇଛି। ଏଠି ଚେରି, କାଜୁ, ଖିସମିସ୍ ସବୁ ନେଇଛି। ତ ଆପଣମାନେ ଚାହିଁଲେ ବି ଯେମିତି ଆପଣ ପସନ୍ଦ ଡ୍ରାଏ ଫ୍ରୁଟ୍ସ ଆପଣ ଏଠି ପକାଇ ପାରିବେ, ନେଇପାରିବେ, ଖାଇପାରିବେ। ଫ୍ରୁଟ୍ସ ବି କିଛି ଦେଇପାରିବେ। ମୋ ପାଖରେ ଯେତିକି ଥିଲା ମୁଁ ଗୋଟେ ପକାଇଲି। ଏଠି ଛେନା ଟିକେ ଘରେ କରିଥିଲି, କ୍ଷୀରକୁ ଛିଣ୍ଡେଇକି ଛେନା ପକାଇ ଦେଉଛି। ଆଉ ଏଠି ଗୁଡ଼ ଟିକେ ଥିଲା, ଯେଉଁ ଜାଗରି ପାଉଡ଼ର ଗୁଡ଼, ମୋତେ ବହୁତ ଭଲ ଲାଗେ ଗୁଡ଼ ପକାଇ ଖାଇଲେ। ଚିନି ପକାଇଲେ ଭଲ ଲାଗେ, କିନ୍ତୁ ଗୁଡ଼ ପକାଇଲେ ତା ଟେଷ୍ଟଟା ଆହୁରି ବଢ଼ିଆ ଲାଗିଥାଏ। ତ ଏଇଟା ମୁଁ ମିକ୍ସ କରିଦେଉଛି, ମୋତେ ବହୁତ ଭଲ ଲାଗିଥାଏ ଖାଇବାକୁ। ଆପଣମାନେ ଚାହିଁଲେ ବି ନଡ଼ିଆ କୋରା ବି ପକାଇ ପାରିବେ। ତ ଆପଣ ଚାହିଁଲେ ବି ଆହୁରି ବି ଅଧିକ କିଛି ବି ଫ୍ରୁଟ୍ସ ଦେଇପାରିବେ, ଯେମିତି ଅଙ୍ଗୁର ହେଲା, କଦଳୀ ହେଲା। ତ ଏଠି ମୋ ପାଖରେ କଦଳୀ ବି ଥିଲା ଯେ ମୁଁ ଭୁଲିଗଲି ପକାଇବାକୁ। ତ ଏଠି ମୁଁ ଖାଉଛି, ବହୁତ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଖାଇବାକୁ। ବେସିକାଲି ଟେଷ୍ଟ ଯେଉଁଟା ଥାଏ, ଯେଉଁ ଛେନା ଟିକେ, ଯେଉଁ ଘର ଛେନା ଯେଉଁଟା ବନେଇଥିଲି, ସେଇଟା ବଢ଼ିଆ ଲାଗୁଛି ଖାଇବାକୁ। ତ ଆପଣମାନେ ଥରେ ଖାଇକି ଦେଖନ୍ତୁ, ବହୁତ ଭଲ ଲାଗୁଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ଭୁଲିବେନି। ତ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି, ଦୋକାନ କାମରେ ବହୁତ ବିଜି ରହୁଛି, ବ୍ୟସ୍ତ ରହୁଛି। ତ bye bye, thank you for watching, bye bye, take care, bye bye.